ସିଦ୍ଧି ଅର୍ଥ ମୁଁ ଆଜି ପର୍ଯ୍ୟନ୍ତ ହନୁମାନଙ୍କ ଲୋକ, ଛୋଟବେଳୁ ହନୁମାନଙ୍କୁ 12-14 ବର୍ଷ ବେଳକୁ ମୋତେ ହନୁମାନ ଚାଳିଶା 108 ଆସୁଥିଲା, ବସୁଥିଲି ସ୍କୁଲ ଗଲାବେଳେ। ଆଜି ମାରିନି ସେ ସିନ୍ଦୁର, ମଙ୍ଗଳବାର ମୁଁ ହେଲେ ଶନିବାର ହେଲେ ମାରେ ଲମ୍ବାରେ। ଆଜି ମାଆଙ୍କର ମାରିଛି। ତ ଚନ୍ଦନ ଫନ୍ଦନ ବେଶ ହେଉଥିଲି, ମା ମଲା ପରେ ବେଶ ହେଉନି। କୃଷ୍ଣଙ୍କର କିଛି ସିଦ୍ଧି କରିଛି, ଭଗବାନ କୃଷ୍ଣଙ୍କର ତ୍ରୈଲୋକ୍ୟ ବିଜୟ ମନ୍ତ୍ର। ଭଗବାନ ଶ୍ରୀକୃଷ୍ଣ ବ୍ୟତୀତ ଅଲ୍ ଇନ୍ ଅଲ୍ ୱାର୍ଲଡ଼ରେ ଆଉ ତାଙ୍କ ବ୍ୟତୀତ କେହି ନାହାନ୍ତି, ଯିଏକି ଜଗନ୍ନାଥ ଶ୍ରୀକୃଷ୍ଣ, ସେଇ ରାମ। ଯେହେତୁ ବିବାହିତ ଲୋକ ନୁହଁ, ମୁଁ ଏଠି ସେଠି ଖାଉଛି। କେମିତି ଖାଉଛି ନା, ମନ୍ଦିର ଲୋକ ଆଜିକାଲି କେଉଁମାନେ ସିଦ୍ଧି ନାହାନ୍ତି। ସେ ରୋଷେଇ କଲେ ବି ସେମାନେ ଲିକର ଖାଉଥିବେ। ଯେଉଁ ରୋଷେଇ ଆମ ଚିହ୍ନିଛି ବାସୁଦେବଙ୍କର, ଲିଙ୍ଗରାଜଙ୍କ, କିନ୍ତୁ ତୁ କାଲି ଖାଇଥିଲୁ ନା? ଆଜ୍ଞା, ମୁଁ ପଇତା କରିଦେଲି, ଭୋଜି ଖାଇଥିଲି ଯାଇକି। ସେ କ'ଣ ସିଦ୍ଧି? ତେଣୁ ନିଜ ପାକ ସିଦ୍ଧି, ମୋ ହାତରେ ରୋଷେଇ କରି ସେମାନେ। କେବଳ କୋଭିଡ଼ ହେଇଥିଲା, କୋଭିଡ଼ ଯେତେବେଳେ ହାଇ କୋଭିଡ଼ ହେଲା, କୋଭିଡ଼ଟାକୁ ମୁଁ ହଟେଇ ଦେଇଥାନ୍ତି। ଯେହେତୁ ଭଗବାନ ମୋ ମନ୍ତ୍ର ବଳରେ ହଠାତ୍ ଭଗବାନ ସମସ୍ତଙ୍କୁ ଦୁଃଖ ଦେଉଛନ୍ତି। ମୁଁ ଏତିକି ବଡ଼ ସାଧନା କରିଛି ଯେ ମୁଁ କହିଥିଲେ କ'ଣ ଭଗବାନ ସବୁ ଶୁଣିଦେବେ ନା? ସମସ୍ତେ ମୋତେ ପଚାରିଲେ, ଭାଇନା, ଯେଉଁମାନେ ଆମର ସବୁ ସମ୍ପର୍କୀୟ ଲୋକ, କହିଲା, ମୁଁ କହିଲି ଉଡ଼େଇ ଦେବି, ଯିବା 4 ମାସ ଲାଗିବ ନା। ଭାଇନା କହୁଛନ୍ତି ମାନେ ଉଡ଼ିଯିବ। ମୁଁ କହିଲି ଉଡ଼ିଯିବ।